ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜୟା ଦଶମୀରେ ମାଙ୍କ ବିସର୍ଜନ ପୂଜା, ସବୁଠି ଦଶହରାର ଧୁମ୍। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ବ୍ୟାପକ ପ୍ରସ୍ତୁତି। ଏପଟେ କାହା ପାଇଁ ପୂଜା ମଉଜ ପଛ, କର୍ତ୍ତବ୍ୟ ଆଗ। ଡାଲି ଦରକୁ ନେଇ ଦ୍ୱନ୍ଦ୍ୱ, କେଉଁଠି କିଲୋ 140 ତ କେଉଁଠି 180। ଦୋକାନରେ ରେଟ୍ ଚାର୍ଟ ଲଗାଇବାକୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ଏପଟେ ବିଭିନ୍ନ ଗୋଦାମରେ ଚଢ଼ାଉ। ଜେଟଲୀଙ୍କ ସହ ନବୀନଙ୍କ ଆଲୋଚନା ପରେ ପୋସ୍କୋକୁ ନେଇ ଚର୍ଚ୍ଚା। ଏବେ ଉଚ୍ଚସ୍ତରୀୟ ବୈଠକ ଉପରେ ନଜର। ଏପଟେ ପ୍ରକଳ୍ପକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ। ରହସ୍ୟ ଘେରରେ ବଣାଇ ଜିଲ୍ଲା ପରିଷଦ ସଭ୍ୟ ଦଶରଥ ଓରାମ ହତ୍ୟା ଘଟଣା। ହତ୍ୟାକାରୀଙ୍କୁ ଧରିବା ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ସିବିଆଇ ତଦନ୍ତ ଦାବି କଲେ ଜୁଏଲ। ହାତୀଙ୍କ ପାଇଁ ବିପଦ ହୋଇଛି ବିଜୁଳି ତାର। ଢେଙ୍କାନାଳ ପରେ ବରଗଡ଼ ଶିକାରୀ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ମାଇ ହାତୀଙ୍କ ମୃତ୍ୟୁ। ଏବଂ ତରଙ୍ଗ ଚ୍ୟାନେଲରେ ପୁଣି ଏକ ମେଗା ପୌରାଣିକ ଧାରାବାହିକ। ନଭେମ୍ବର 9ରୁ ଆରମ୍ଭ ହେବ ଜୟ ମା ଲକ୍ଷ୍ମୀ। ଆଜି ବିଜୟା ଦଶମୀ। ପାପ ଉପରେ ପୁଣ୍ୟ, ଅସତ୍ୟ ଉପରେ ସତ୍ୟ ତଥା ଅନ୍ୟାୟ ରୂପରେ ନ୍ୟାୟର ବିଜୟ ସ୍ୱରୂପ ପାଳିତ ହେଉଛି ବିଜୟା ଦଶମୀ। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ଆଜି ବିଜୟା ଦଶମୀ, ଜଗତଜନନୀ ମା ଦୁର୍ଗାଙ୍କର ଦଶମୀ ପୂଜା। ଏଥିପାଇଁ ପଲ୍ଲୀଠୁ ନଗର ଯାଏ ସବୁଠି ଜାକଜମକରେ ଭରି ଉଠିଛି ପରିବେଶ। ରୀତିନୀତି ଅନୁଯାୟୀ ଆଜି ମାଙ୍କ ଦଶମୀ ପୂଜା କରାଯାଇଛି। ଅପରାଜିତା ପୂଜା ପରେ ହୋମ ଯଜ୍ଞ ହୋଇଥିଲା। ପୁରାଣ ଅନୁଯାୟୀ ଏହି ଦିନ ମା ଦୁର୍ଗା ଅତ୍ୟାଚାରୀ ମହିଷାସୁରକୁ ବଧ କରିଥିଲେ। ବିଶ୍ୱ କଲ୍ୟାଣ ପାଇଁ ଯୁଦ୍ଧଭୂମିକୁ ଓହ୍ଲାଇଥିଲେ ମା। ଦେବତାମାନଙ୍କ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ମା ପ୍ରବଳ ପ୍ରତାପୀ ମହିଷାସୁରକୁ ନିପାତ କରିଥିଲେ ଆଉ ଅନ୍ୟାୟ ଉପରେ ପ୍ରତିଷ୍ଠା କରିଥିଲେ ନ୍ୟାୟ। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଏହି ଦିନକୁ ପାଳନ କରାଯାଉଛି ବିଜୟା ଦଶମୀ ଭାବେ। ଦିନସାରା ଭିଡ଼ ପରେ ଆଜି ସନ୍ଧ୍ୟାରୁ ବିଭିନ୍ନ ମଣ୍ଡପରେ ଭିଡ଼ ଆହୁରି ବଢ଼ିଛି। ମଣ୍ଡପରେ ମାଙ୍କ ଶେଷ ଦର୍ଶନ ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଭାଇଚାରା ଓ ପରମ୍ପରାର ସହର କଟକରେ ଦଶହରାର ପରିବେଶ ସ୍ୱତନ୍ତ୍ର। ସନ୍ଧ୍ୟା ପରଠାରୁ 52 ହଜି ବଜାର 53 ଗଳିର ଏହି ସହରରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଛି। ସହରର ସବୁ ପୂଜା ମଣ୍ଡପରେ ପ୍ରବଳ ଗହଳି ଲାଗିଛି। ଆଜି ମା ଦୁର୍ଗତି ନାଶିନୀଙ୍କ ଦଶମୀ ପୂଜା ପରେ ଦଶହରା ଉତ୍ସବ ଶେଷ ହୋଇଛି। ଆସନ୍ତାକାଲି ମା ବିଦାୟ ନେବେ। ଏଣୁ ତା ପୂର୍ବରୁ ଏବର୍ଷର ଦଶହରାକୁ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। ତେବେ ଆଜି ଦଶମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଲାଗି ହୋଇଥିବା ଦହି ପଖାଳ ଭୋଗ ଭକ୍ତଙ୍କ ପାଇଁ ଥିଲା ମୁଖ୍ୟ ଆକର୍ଷଣ। କିମ୍ବଦନ୍ତୀ ଅନୁଯାୟୀ ମହିଷାସୁରକୁ ବଧ କରିବା ପରେ ଉଗ୍ର ଓ କ୍ରୋଧାନ୍ୱିତ ହୋଇଥିଲେ ମା ମହିଷାମର୍ଦ୍ଦିନୀ। ତାଙ୍କୁ ଶାନ୍ତ କରିବା ପାଇଁ ଏହି ଭୋଗ ଲାଗି ହୋଇଥାଏ। ଦହି ପଖାଳ ସାଙ୍ଗକୁ ଲାଗି ହୋଇଥାଏ ଶାଗ ଭୋଗ, ଘାଣ୍ଟ ଭୋଗ ଓ ଭାଙ୍ଗପଣା। କଟକରେ କିଭଳି ରହିଛି ଦଶହରା ପୂଜାର ମାହୋଲ, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଆଜି ପବିତ୍ର ବିଜୟ ଦଶମୀ। କଟକ ସହରର ପ୍ରାୟ 157 ଗୋଟି ପୂଜା ମଣ୍ଡପରେ ସକାଳୁ ସକାଳୁ ପୂଜା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଦେବୀଙ୍କଠାରେ ଅପରାଜିତା ପୂଜା କରାଯାଇଥିଲା, ପରେ ପରେ ହୋମଯଜ୍ଞ କରାଯାଇ ପଣା ଲାଗି କରାଯାଇଥିଲା ଏବଂ ବିଭିନ୍ନ ମଣ୍ଡପରେ ଦହି ପଖାଳ କରାଯାଇ ଶାଗ ଭଜା କରାଯାଇ ମାଆଙ୍କୁ ମେଲାଣି ଦିଆଯାଇଥିଲା। ତେବେ ସେହିପରି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଶେଷ କରି ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ଦେଖିବା ପାଇଁ ମିଳିଥିଲା। ଶ୍ରଦ୍ଧାଳୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ପାଟି ସୁଆଦିଆ ଖାଦ୍ୟ ଖାଇ ପୂଜାକୁ ବେଶ ଉତ୍ସାହର ସହିତ ପାଳନ କରିଥିଲେ। ସମ୍ପୂର୍ଣ୍ଣ ପୂଜା ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି କର୍ପୋରେସନ କୁହନ୍ତୁ ଏବଂ ପୂଜା ମଣ୍ଡପର କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଆସନ୍ତାକାଲି ଭସାଣ ଉତ୍ସବ ଶାନ୍ତି ଶୃଙ୍ଖଳା ସହ ଶେଷ ହେବ। ତେବେ ଆଉ ଗୋଟେ ବଡ଼ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁମାନେ, ଭକ୍ତମାନେ କଟକ ସହରରେ ପହଞ୍ଚିଛନ୍ତି ଏବଂ କଟକ ସହରର ରୌପ୍ୟନଗରୀ କଟକରେ ଦେବୀଙ୍କର ଯେଉଁ ପୂଜା ରହିଛି, ଯେଉଁ ଆରାଧନା ରହିଛି, ଶାରଦୀୟ ପାର୍ବଣର ଯେଉଁ ପୂଜା ରହିଛି, ତାକୁ ମନଭରି ଉପଭୋଗ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।
ଏପଟେ ଦଶହରା ପାଇଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଉତ୍ସବର ପରିବେଶ। ସହରର ବିଭିନ୍ନ ପୂଜା ମଣ୍ଡପରେ ଦିନ ତମାମ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟାରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ବରମୁଣ୍ଡା ଓ ଝାରପଡ଼ା ଅଞ୍ଚଳରେ ବଡ଼ ବଡ଼ ତୋରଣ ଓ ଆଖି ଝଲସା ଆଲୋକସଜ୍ଜା ଦେଖଣାହାରୀକୁ ବେଶ୍ ଆକର୍ଷିତ କରୁଛି। ରାଜଧାନୀରେ କିଭଳି ରହିଛି ଦଶହରା ମୁଡ୍, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅରିନ୍ଦମ ଦାସ।
ରାଜଧାନୀରେ ଦଶହରା ଭିଡ଼, ସେ ମେଢ଼ ହେଉ କି ମଣ୍ଡପ, ରାଜରାସ୍ତା ହେଉ କି ଗଳିକନ୍ଦି, ସବୁଠି ବାରି ହୋଇ ପଡ଼ୁଛି ପାର୍ବଣର ପରିବେଶ। ରାତି ଯେତିକି ବଢ଼ିବାରେ ଲାଗିଛି, ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ସେହି ପରିମାଣରେ ବଢ଼ିବାରେ ଲାଗିଛି। ଭକ୍ତମାନେ ଛୁଟି ଆସୁଛନ୍ତି ମେଢ଼ ନିକଟକୁ, ଭକ୍ତମାନେ ଆସୁଛନ୍ତି ମଣ୍ଡପ ନିକଟକୁ, ମାଙ୍କ ନିକଟରେ ନିଜ ଆରତି ଜଣାଇବେ। କିଭଳି ଭାବରେ ଆଜି ଦଶମୀ ଆଉ ଆସନ୍ତାକାଲି ଭସାଣି। ଆଜି ଦଶମୀରେ ମାଙ୍କର ଦର୍ଶନ କରିବେ। ଆଲୋକମାଳାରେ ସୁସଜ୍ଜିତ ରାଜଧାନୀର 172ଟି ମଣ୍ଡପରେ ବର୍ତ୍ତମାନ ପାର୍ବଣର ପରିବେଶ ସ୍ପଷ୍ଟ ବାରି ହୋଇପଡ଼ୁଛି। ସବୁ ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନ ପାଇଁ, ସେଇ ଦଶହରା ଦର୍ଶନ ପାଇଁ ଭକ୍ତମାନଙ୍କୁ ଆହୁରି ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆଜି ପରେ ଆସନ୍ତାକାଲି ଭସାଣି ହେବ ଏବଂ ମା ବିଦାୟ ନେବେ। ଏଭଳି ପରିସ୍ଥିତି ରାଜଧାନୀର ଯେଉଁ 172ଟି ମଣ୍ଡପ ହୋଇଛି, ସବୁଠି ବର୍ତ୍ତମାନ ଭିଡ଼ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେ ଭକ୍ତମାନଙ୍କର ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାହିନୀ ଯେଭଳି ଭାବରେ ସତର୍କ ପଦକ୍ଷେପ ନେଇଛନ୍ତି ଏବଂ ଯେଭଳି ଭାବରେ ମୋଟାମୋଟି କହିପାରିବା ଯେଉଁ ବର୍ତ୍ତମାନ ଭିଡ଼ ଯେତିକି ବଢ଼ୁଛି, ରାତି ଯେତିକି ବଢ଼ିବାରେ ଲାଗିଛି, ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ପୁରାପୁରି ରାଜଧାନୀରେ ରାଜରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ଦଶହରାର ମାହୋଲ, ପାର୍ବଣର ମାହୋଲ ସ୍ପଷ୍ଟ ବାରି ହୋଇପଡ଼ୁଛି। କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବିଜୟାଦଶମୀ ଅବସରରେ ରାବଣ ପୋଡ଼ିର ପରମ୍ପରା ରହିଛି। ଏଥିପାଇଁ ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜଧାନୀ ଭୁବନେଶ୍ୱରର 30ରୁ ଅଧିକ ପୂଜା ମଣ୍ଡପରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗକୁ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେହି ଦୃଷ୍ଟିରୁ ଲୋକଙ୍କ ସୁରକ୍ଷା ପାଇଁ ରାବଣ ପୋଡ଼ି ସ୍ଥାନ ଚାରିପଟେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଏଥିପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବିଶେଷ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ ରାବଣ ପୋଡ଼ି ଉତ୍ସବ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ସ୍ୱାଧୀନ ରାଉତ।
ଆଜି ବିଜୟା ଦଶମୀ, ପାପ ଉପରେ ପୁଣ୍ୟର ବିଜୟର ଦିନ, ଅସତ୍ୟ ଉପରେ ସତ୍ୟର ବିଜୟର ଦିନ। ପୁରାଣ ଅନୁଯାୟୀ ମା ଦୁର୍ଗା ଆଜି ମହିଷାସୁରକୁ ବଦ୍ଧ କରିଥିଲେ। ଆଜି ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଇଛି ସହରର ବିଭିନ୍ନ ସ୍ଥାନରେ। ଗଙ୍ଗନଗର, ନୟାପଲ୍ଲୀ, ବରମୁଣ୍ଡା, ଶହୀଦନଗର ଆଦି ଅଞ୍ଚଳରେ ଆଜି ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଏହି ରାବଣ ପୋଡ଼ିରେ ବିଭିନ୍ନ ନେତା ମନ୍ତ୍ରୀମାନଙ୍କୁ ଆମନ୍ତ୍ରିତ କରାଯାଇଛି ଏବଂ ଏହି ରାବଣ ପୋଡ଼ିକୁ ଉପଭୋଗ କରିବା ପାଇଁ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରୁ ଅନେକ ଲୋକଙ୍କ ସମାଗମ ହୋଇଛି ରାବଣ ପୋଡ଼ି ହେଉଥିବା ସ୍ଥାନଗୁଡ଼ିକରେ। ଆଜି ହେଉଛି ଦଶହରାର ଶେଷ ଦିନ। ଆସନ୍ତାକାଲି ମା ବିଦାୟ ନେବେ, ପୁଣି ଦେଖାହେବ ଆର ବର୍ଷକୁ। ଏଥିପାଇଁ ଆଜି ଦର୍ଶକଙ୍କ ଏବଂ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗିଛି ବିଭିନ୍ନ ପୂଜା ମଣ୍ଡପରେ।
ସେପଟେ ରାବଣ ପୋଡ଼ି ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ମଧ୍ୟ ବ୍ୟାପକ ଆୟୋଜନ ଚାଲିଛି। ଆଉ କିଛି ସମୟ ପରେ ସେଠାରେ ପ୍ରାୟ 40 ଫୁଟ ଉଚ୍ଚର ରାବଣ ପିତୁଳାରେ ଅଗ୍ନି ସଂଯୋଗ କରାଯିବ। ସରିଆସୁଛି ଦଶହରା ମୌଜ। ଆସନ୍ତାକାଲି ଭସାଣ। ଧରାପୃଷ୍ଠର ଲୀଳାଖେଳା ଛାଡ଼ି ବାହୁଡ଼ିବେ ମା ଜଗତଜନନୀ। ମାଙ୍କ ଭସାଣ ଶୋଭାଯାତ୍ରା ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୋଭାଯାତ୍ରା ସମୟରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ଉପରେ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ।
ପୂଜା ମଣ୍ଡପରେ ଏ ଭିଡ଼ ଆଉ କାଲିକୁ ନଥିବ। ମଣ୍ଡପ ଛାଡ଼ି ହଜାର ହଜାର ଭକ୍ତଙ୍କ ଭିଡ଼ରେ ଭସାଣ ଶୋଭାଯାତ୍ରାରେ ବାହାରି ଯାଇଥିବେ ମହାମାୟୀ। ପ୍ରତିବର୍ଷ ଭଳି ଭସାଣ ଶୋଭାଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ଏଥର ବି ବ୍ୟାପକ ବନ୍ଦୋବସ୍ତ। ନଜର ପକାନ୍ତୁ 52 ବଜାର 53 ଗଳିର ସହର କଟକରେ ଭସାଣ ପ୍ରସ୍ତୁତି ଉପରେ। କଟକରେ ଏଥର ମୋଟ 157ଟି ମେଢ଼ ସାମିଲ ହେଉଛନ୍ତି ଭସାଣ ଶୋଭାଯାତ୍ରାରେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ସହ 28ଟି ଏଡ୍ ପୋଷ୍ଟର ବ୍ୟବସ୍ଥା ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଭସାଣ ରୁଟ୍ରେ 13ଟି ସିସି କ୍ୟାମେରା ଖଞ୍ଜାଯାଇଛି। ପ୍ରତି ମେଢ଼ରେ ପୋଲିସ ମୁତୟନ ସହ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡକୁ ବି ସଜାଗ ରଖାଯାଇଛି। ଟ୍ରାଫିକ ଶୃଙ୍ଖଳା ସାଙ୍ଗକୁ ସାହି ପରିକ୍ରମା ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ବିସର୍ଜନ ପାଇଁ କାଠଯୋଡ଼ିରେ ଦୁଇଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି।
ଆନି ପ୍ରୋସେସନ ସମୟରେ ପୁଲିସର ଡିପ୍ଲୟମେଣ୍ଟ ତ ମ୍ୟାକ୍ସିମମ୍ ଯାହା ଆମର ପାଖରେ ମୋବିଲାଇଜ୍ଡ ଫୋର୍ସ ଅଛି ସେଟା କରାଯାଉଛି, ପରନ୍ତୁ ତା ସହିତ CCTV camera 13ଟି ଜାଗାରେ ପୁଲିସ ଦ୍ୱାରା ପ୍ରୋସେସନ ରୁଟ୍ରେ କଟକରେ ଲଗାଯିବ। ଆଣ୍ଡ ସେଥିରେ ଏଡ୍ ପୋଷ୍ଟ ଆଉ ସବସିଡିଆରୀ ଏଡ୍ ପୋଷ୍ଟ ସବୁ ମିଶିକିରି 28 ଜାଗାରେ କରାଯାଇଛି।
ସେପରି ଭୁବନେଶ୍ୱର ବି ବ୍ୟାପକ ପ୍ରସ୍ତୁତି। ରାଜଧାନୀରେ ଏଥର 4ଟି ଭସାଣ କମିଟି ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଓ ଓଲ୍ଡ ଟାଉନ ଅଧୀନରେ ଏଥର ମୋଟ 169ଟି ମେଢ଼ ଭସାଣ ଶୋଭାଯାତ୍ରାରେ ସାମିଲ ହେବେ। କୁଆଖାଇ ଓ ଦୟାନଦୀ କୂଳରେ ତିଆରି ହୋଇଥିବା ମୋଟ 4ଟି ଅସ୍ଥାୟୀ ପୁଷ୍କରିଣୀରେ ମାଙ୍କ ମୃଣ୍ମୟ ମୂର୍ତ୍ତିର ବିସର୍ଜନ କରାଯିବ। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରରେ 35 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା ହୋଇଛି। ସେପରି ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ବିଶେଷ ବନ୍ଦୋବସ୍ତ କରାଯାଇଛି।
ପ୍ରାୟ 11 ଜଣ ଅଫିସର, 2 ଜଣ ସୁବେଦାର, IIC ଏବଂ ମୁଁ ନିଜେ ସମସ୍ତ କାର୍ଯ୍ୟକୁ ଆମେ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଆମ ତରଫରୁ ଉଦ୍ୟମ ରହିବ। ଏତଦ୍ ବ୍ୟତୀତ ଆମ ପାଖରେ ପ୍ରାୟ ହୋମଗାର୍ଡ଼ 75 ଜଣ ହୋମଗାର୍ଡ଼ ଅଛନ୍ତି ଏବଂ ପ୍ରାୟ 250 ଟ୍ରାଫିକ୍ କର୍ମଚାରୀ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚାରିଆଡ଼େ ଏବେ ଦଶହରାର ଧୁମ୍। ଚଳିତ ବର୍ଷ ପାଗ ଭଲ ଥିବାରୁ ପୂଜାକୁ ବେଶ୍ ଉପଭୋଗ କରୁଛନ୍ତି ସମସ୍ତେ। ହେଲେ ପୂଜା ମଉଜ ଭିତରେ ଏମିତି କିଛି କର୍ମଚାରୀ ଅଛନ୍ତି, ଯେଉଁମାନେ ନିଷ୍ଠାର ସହ ନିଜର ଡ୍ୟୁଟି କରୁଛନ୍ତି। ଆସନ୍ତୁ ନଜର ପକାଇବା ଏହି କର୍ମଚାରୀଙ୍କ ସେବା ଉପରେ।
ରାଜଧାନୀ ରାଜରାସ୍ତାରେ ପୂଜା ଭିଡ଼, ମାଳମାଳ ଗାଡ଼ି, ହଜାର ହଜାର ଲୋକଙ୍କ ଆତଯାତ। ଦଶହରା ମଉଜରେ ସଭିଏଁ ମସଗୁଲ। ତେବେ ଲୋକଙ୍କ ଏହି ଗହଳିକୁ ସୁବ୍ୟବସ୍ଥିତ କରିବା ପାଇଁ ଡ୍ୟୁଟିରେ ବ୍ୟସ୍ତ ଟ୍ରାଫିକ କର୍ମଚାରୀ। ଇଏ ହେଉଛି ଭୁବନେଶ୍ୱରର ଶହୀଦନଗର ପୂଜା ମଣ୍ଡପ ନିକଟ ରୂପାଲି ଛକର ଦୃଶ୍ୟ। ସମସ୍ତେ ପରିବାର ଓ ସାଙ୍ଗସାଥି ସହ ପୂଜାର ମଜା ଉଠାଉଥିବା ବେଳେ ଏମାନେ କିନ୍ତୁ କର୍ତ୍ତବ୍ୟ ସମ୍ପାଦନରେ ବ୍ୟସ୍ତ।
ପୂଜା ଡ୍ୟୁଟିରେ ଆମେ ଦେଖୁଛୁ, ପୂଜା ଚାଲିଛି, ଆମେ ବି ଠାକୁରଙ୍କୁ ଆମେ ସଦାବେଳେ ପାଖରେ ଦେଖୁଛୁ, ଲୋକଙ୍କ ସେବା ଦେଉଛୁ, ରୋଡ଼ କ୍ଲିୟର କରୁଛୁ। ଆଉ duty is enjoy, duty is God.
ଏ ଦୃଶ୍ୟ କ୍ୟାପିଟାଲ ହସ୍ପିଟାଲର। ରୋଗୀ ଭିଡ଼ରେ ଭରପୁର ଏମର୍ଜେନ୍ସି ୱାର୍ଡ। ପୂଜା କଥା ଭୁଲି ରୋଗୀ ସେବାରେ ଲାଗିଛନ୍ତି ଡାକ୍ତର ଓ ନର୍ସ। ଅନ୍ୟ ୱାର୍ଡରେ ବି ସମାନ ଚିତ୍ର। କର୍ତ୍ତବ୍ୟକୁ ହିଁ ଭଗବାନ ଭାବି ଡ୍ୟୁଟିରେ ଲାଗି ପଡ଼ିଛନ୍ତି ସଭିଏଁ।
Naturally, we are professional like that. We are born and brought up like that. ଆମେ ଜୀବନ ସାରା ଡେଡିକେଟେଡ୍ ଏବଂ ତ୍ୟାଗ କରିବାକୁ ପଡୁଛି। ଆମେ ସର୍ଭିସ୍ କରିକି ଆମେ ବି ଖୁସି ଲାଗୁଛୁ। ରୋଗୀ ସିରିୟସ୍ ଆସୁଛନ୍ତି, ଆମେ ଟିକେ ବେନିଫିଟ୍ ଦେଲେ ରୋଗୀ ବଞ୍ଚିକି ଯାଉଛନ୍ତି। ନହେଲେ we are spiritually we are getting some lot of pleasure by doing service.
ସେମିତି ଆମେ ତ ଡ୍ୟୁଟି କରୁଛୁ, ଡ୍ୟୁଟି is ଗଡ୍। ଭଲ ଲାଗୁଛି, ସମସ୍ତେ ଛୁଟି ଏନ୍ଜୟ କରିବା ବେଳେ ଆମେ ପେସେଣ୍ଟମାନଙ୍କର ସେବା କରିପାରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଡାଲି ଦରକୁ ନେଇ ଦ୍ୱନ୍ଦ୍ୱ। ରେଟ୍ ସାମାନ୍ୟ ହ୍ରାସ ପାଇଥିବା କୁହାଯାଉଥିଲେ ମଧ୍ୟ ଭିନ୍ନ ଭିନ୍ନ ଦରକୁ ନେଇ ଚିନ୍ତାରେ ଖାଉଟି। ଏପଟେ କେତେ ଟଙ୍କାରେ ଡାଲି ବିକ୍ରି ହେଉଛି ସେ ନେଇ ଦୋକାନୀ ଡିସପ୍ଲେ ବୋର୍ଡରେ ସୂଚିତ କରିବାକୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ବିଭିନ୍ନ ଗୋଦାମ ଉପରେ ବି ରେଡ୍ ହୋଇଛି।
15 ଦିନ ପରେ ବି ଡାଲି ମହଙ୍ଗା। ରେଟ୍ ଉପରେ ନିୟନ୍ତ୍ରଣ ନଥିବା ବେଳେ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦରକୁ ନେଇ ଚିନ୍ତାରେ ଖାଉଟି। ରାଜଧାନୀର ଖୁଚୁରା ବଜାରରେ ହରଡ଼ ଡାଲି କିଲୋ ପ୍ରତି 140 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଯଦିଓ ହୋଲସେଲ ପ୍ରାଇସରେ କିଲୋ ପ୍ରତି 30ରୁ 40 ଟଙ୍କା କମିଛି, ଖୁଚୁରା ବଜାରରେ କିନ୍ତୁ ତାର ପ୍ରଭାବ ଏଯାଏଁ ଦେଖିବାକୁ ମିଳୁନି।
ସବୁଟା ଲୋଏଷ୍ଟ ରେଟ୍ ଅଛି 140, ଆଉ ତାପରେ ଯେଉଁ ରେଞ୍ଜଟା ଅଛି ସେଇଟା 170। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ କି ସେଇ ଅନୁସାରେ 40 ଟଙ୍କା 50 ଟଙ୍କା କମିଛି ବୋଲି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେୟା ନାହିଁ।
ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଗୋଟେ ହୋଲସେଲ୍ ପ୍ରାଇସ୍ ସଦା ଡିକ୍ଲେୟାର କରନ୍ତୁ। ହରଡ଼ ଡାଲି 220 ଟଙ୍କା ପର୍ଯ୍ୟନ୍ତ ହେଇଯାଇଥିଲା, ବର୍ତ୍ତମାନ ସେ 170ରୁ 180 ଟଙ୍କା ଭିତରେ ଅଛି। ଆଗାମୀ 15 ଦିନ ଭିତରେ ଇଏ 130-40 ଟଙ୍କାକୁ ଆସିବ ଏବଂ ଆପଣଙ୍କର ଆସନ୍ତା ମାସ ଶେଷ ସୁଦ୍ଧା ଇଏ ପୁଣି ନର୍ମାଲ ପ୍ରାଇସ୍କୁ ଆସିବ।
ଏପଟେ କେତେ ଟଙ୍କାରେ ଡାଲି ବିକ୍ରି ହେବ ତାହା ଦୋକାନ ସମ୍ମୁଖରେ ଲିଖିତ ଭାବେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ତା ସହିତ ବ୍ୟବସାୟୀ, ଡିଲର ଏବଂ ହୋଲସେଲର ଦର ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଏକ ଡାଲି ଗୋଦାମରେ ଚଢ଼ାଉ କରିବା ସହ ଗୋଦାମକୁ ସିଲ୍ କରିଛି ଖାଦ୍ୟ ଯୋଗାଣ ବିଭାଗ। ଖୋର୍ଦ୍ଧା ଓ ଜଟଣୀରେ ଥିବା ଦୁଇଟି ଡାଲି ମିଲ୍ ଉପରେ ମଧ୍ୟ ଯୋଗାଣ ବିଭାଗ ଚଢ଼ାଉ କରିଛି।
ମୁଁ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି, ଟୋଟାଲ ଭିଜିଲାଣ୍ଟ ରହିବେ ଏବଂ ଯେଉଁମାନେ ଡିଲର ଅଛନ୍ତି, ହୋଲସେଲର ଅଛନ୍ତି ଏବଂ ଷ୍ଟକିଷ୍ଟ ମାନେ ଅଛନ୍ତି, ସେମାନେ ତାଙ୍କର ରେଟ୍ ଯେଭଳି ଭାବରେ ତାଙ୍କର ବ୍ୟବସାୟ କ୍ଷେତ୍ରରେ ଡିସପ୍ଲେ କରିବେ, ସେଥିପାଇଁ ସେଗୁଡ଼ିକ ମଧ୍ୟ କଲେକ୍ଟରମାନେ ଏନସିଓର କରିବେ।
ଓଡ଼ିଶା ଡାଲି ପାଇଁ ବିହାର, ରାଜସ୍ଥାନ ଓ ଉତ୍ତରପ୍ରଦେଶ ଉପରେ ନିର୍ଭର କରୁଛି। ବର୍ଷକୁ ପ୍ରାୟ 4 ଲକ୍ଷ ଟନ୍ ଡାଲି ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆମଦାନୀ ହୋଇଥାଏ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା ପରେ ଏବେ ପୋସ୍କୋ ପ୍ରକଳ୍ପକୁ ନେଇ ପୁଣି ଚିନ୍ତା। ଏବେ କେନ୍ଦ୍ର ସରକାର ପୋସ୍କୋ ଅଧିକାରୀଙ୍କ ସହ କେବେ ଉଚ୍ଚସ୍ତରୀୟ ବୈଠକ ଡାକୁଛନ୍ତି ତାକୁ ନେଇ କଳ୍ପନା ଜଳ୍ପନା। ଏପଟେ ପୋସ୍କୋ ପ୍ରକଳ୍ପକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଇଛି।
52,000 କୋଟିର ମେଗା ପ୍ଲାଣ୍ଟ ପସ୍କୋ କରିବ ନା ନାହିଁ? ରାଜ୍ୟ ସରକାରଙ୍କ ଲଙ୍ଗ ଟର୍ମ ଖଣି ଲିଙ୍କେଜ ପ୍ରସ୍ତାବକୁ ପସ୍କୋ ଗ୍ରହଣ କରିବ ନା ନାହିଁ? କଣ ରହିବ ପସ୍କୋର ଆଭିମୁଖ୍ୟ?
ପ୍ରକଳ୍ପ ନେଇ ରହିଥିବା ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡାକିବାକୁ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଅନୁରୋଧ କରିଥିଲେ ନବୀନ। ଏହି ବୈଠକରେ ପସ୍କୋ ଅଧିକାରୀ ଉପସ୍ଥିତ ରହିବେ। ପୂର୍ବରୁ ଲଙ୍ଗ ଟର୍ମ ଲିଙ୍କେଜରେ ଓଏମସି ମାଧ୍ୟମରେ ଖଣି ପାଇଁ ପସ୍କୋକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ତେବେ ପସ୍କୋର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି।
ଦିଲ୍ଲୀରେ ହାଇ ଲେଭେଲ ମିଟିଂ ହେଲା ପରେ ପୋସ୍କୋର ଆଭିମୁଖ୍ୟ ସ୍ପଷ୍ଟ ହେବ। ଆମେ ଯେଉଁ ଲଙ୍ଗ ଟର୍ମ ଲିଙ୍କେଜ କଥା କହିଛୁ ମଧ୍ୟ ସେଠି ତାର ଆଭିମୁଖ୍ୟ ସେ ସ୍ପଷ୍ଟ କରିବ ଯେ ଲଙ୍ଗ ଟର୍ମ ଲିଙ୍କେଜ ନେଇକରି କରିବ କିମ୍ବା ନ କରିବ। ସେ ସବୁ ତାର ଯାହାର ଆବଶ୍ୟକତା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ କ'ଣ ଚାହୁଁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି, ସେ କଥା ସବୁ ସବିଶେଷ ଆଲୋଚନା ହେବ ସେଠି।
ପ୍ରଥମ କଥା ହେଉଛି ସେମାନଙ୍କର ଏମ୍ଓୟୁର ଅବଧି ସରିଯାଇଛି, ନୂଆ ଏମ୍ଓୟୁ ହେଇନି। ଦ୍ୱିତୀୟ କଥା, MMDR act ଆସିଗଲା ପରେ ସେମାନଙ୍କୁ ଯେଉଁ ମାଇନିଂ ଲିଜ୍ ସେଇଟା ତାଙ୍କୁ ଅକ୍ସନ୍ ଜରିଆରେ ଆଣିବାକୁ ପଡ଼ିବ। ତେଣୁ ଯେପର୍ଯ୍ୟନ୍ତ ତାଙ୍କୁ ଗୋଟେ ମାଇନିଂ ଲିଜ୍ ନେଇକରି କୌଣସି ସ୍ପଷ୍ଟ ଷ୍ଟାଣ୍ଡ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୋତେ ଲାଗୁନି ପୋସ୍କୋ ଏଠି ପ୍ରକଳ୍ପ ହେଲା ଭଳି।
ଅନିଶ୍ଚିତତା ଭିତରେ ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ପସ୍କୋ ପ୍ରକଳ୍ପର ଭାଗ୍ୟ। 2005ରେ ଚୁକ୍ତି ସ୍ୱାକ୍ଷର ହୋଇଥିଲେ ବି 10 ବର୍ଷ ପରେ ଏବେ ପସ୍କୋ ଓଡ଼ିଶାକୁ ଗୁଡ୍ ବାଏ କରିବା ସ୍ଥିତିରେ। ଏପଟେ ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ନାନା ପ୍ରକାର ଆଲୋଚନା ଚାଲିଛି, ଜମି ଅଧିଗ୍ରହଣ ଚାଲିଛି, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ୱିଦାଉଟ୍ MOU। MOU ନଥିବାର ଅର୍ଥ ଯେ ସେ କମ୍ପାନୀର ସ୍ଥିତି ନାହିଁ ବୋଲି ଧରାହେବ। ତେଣୁ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ଗୋଟେ ଅପଚେଷ୍ଟା। କିଭଳି ଭାବରେ ଗୋଟେ ଯେଉଁ ଶିଳ୍ପାୟନ କରାଯିବ ସେ ଭିତରେ ଦୂରଦୃଷ୍ଟି ବି ନାହିଁ।
ପୋସ୍କୋ କରିବାର ମାନସିକତା ଥିଲା କଂଗ୍ରେସ ନେତୃତ୍ୱାଧୀନ UPA ସରକାରର, ଯେଉଁଥିପାଇଁ ସବୁ ପରିସ୍ଥିତି ସତ୍ତ୍ୱେ ବି ଭାରତବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସବୁବେଳେ କହିଛନ୍ତି ଯେ ଆମେ ପୋସ୍କୋ ପ୍ରକଳ୍ପକୁ ଓଡ଼ିଶାରେ କରିବା ପାଇଁ ଚାହୁଁଛୁ, ଓଡ଼ିଶା ସରକାର ସହଯୋଗ କରୁ। ଇଏ ସହଯୋଗର ହାତ ବଢ଼େଇ ନାହାନ୍ତି, ଡ୍ରାମାବାଜି କରିଛନ୍ତି, ଆନ୍ଦୋଳନ କରେଇଛନ୍ତି।
କୁହାଯାଉଥିଲା ଯେତେବେଳେ ଜମି ଅଧିଗ୍ରହଣ ସମସ୍ୟା ଥିଲା, ରାଜ୍ୟ ସରକାର କରୁନାହାନ୍ତି। ରାଜ୍ୟ ସରକାର ଜମି ଗ୍ରହଣ ଅଧିଗ୍ରହଣ କାର୍ଯ୍ୟକ୍ରମ ସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଉଠୁଛି ଯେଉଁଠି କେଉଁଭଳି ଭାବରେ କଞ୍ଚାମାଲ ପାଇବେ ଏବଂ କେଉଁ ଖଣିକୁ ସେ ପାଇପାରିବେ କ୍ୟାପ୍ଟିଭ୍ ମାଇନ୍ସ ଆକାରରେ। ତେଣୁ ରାଜ୍ୟ ସରକାରଙ୍କର ଯଦି ଭୁଆଁ ବୁଲେଇବା ଉଦ୍ଦେଶ୍ୟ ଥାନ୍ତା, ତାହେଲେ କେବେ ଏ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନେଇନଥାନ୍ତେ।
ବାର୍ଷିକ 12 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ରୋଜେକ୍ଟ ପାଇଁ 2005ରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ବଣାଇ ଜିଲ୍ଲା ପରିଷଦ ହତ୍ୟା ସଭ୍ୟ ଦଶରଥ ଓରାମ ହତ୍ୟା ଘଟଣା ରହସ୍ୟ ଘେରରେ। କେଉଁ କାରଣରୁ କିଏ ଦଶରଥଙ୍କୁ ନୃଶଂସ ଭାବେ ହତ୍ୟା କଲା ତାକୁ ନେଇ ଛାନଭିନ୍ ଚଳାଇଛି ପୋଲିସ। ହତ୍ୟାକାରୀଙ୍କୁ ତୁରନ୍ତ ଧରିବା ଦାବିରେ ସ୍ଥାନୀୟ ଲୋକେ ଆଜି ରାସ୍ତା ରୋକ କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦଶରଥଙ୍କ ପରିବାରବର୍ଗଙ୍କୁ ଭେଟିବା ସହ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ବଣାଇରେ ରାସ୍ତାରୋକ ଉତ୍ତେଜନା, ଆଉ ଏପଟେ ଡଗ୍ ସ୍କ୍ୱାଡ ସହିତ ସାଇଣ୍ଟିଫିକ ଟିମ୍ର ସରଜମିନ ଯାଞ୍ଚ। ଜିଲ୍ଲା ପରିଷଦ ସଭ୍ୟ ଦଶରଥ ଓରାମ ହତ୍ୟାକାଣ୍ଡକୁ ନେଇ ତନାଘନା। ବଣାଇ ଥାନାର ବାବୁ ନୂଆ ଗାଁରେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦଶରଥ ଓରାମ। ଏହି ବାଇକ୍ରେ ଏକୁଟିଆ ଘରକୁ ଫେରୁଥିବା ବେଳେ ଦେଉଗାଁ ନିକଟରେ ତାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ସ୍ଥାନରୁ ମିଳିଥିଲା ଦଶରଥଙ୍କ ମୃତଦେହ। ଦଶରଥଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ପୁଲିସ ଘଟଣାର ତଦନ୍ତ ଚଳାଇଥିଲା ବେଳେ ଆଜି ସ୍ଥାନୀୟ ଲୋକେ ହତ୍ୟାକାରୀଙ୍କୁ ଧରିବା ଦାବିରେ ରାସ୍ତା ରୋକ କରିଥିଲେ।
ଆମେ ବି ତଦନ୍ତରେ ଠିକ୍ ଭାବରେ ଯେମିତି ଯିବ, ଠିକ୍ ଦିଗରେ ତଦନ୍ତ ଯିବ, ଆଉ ଯାହାର ଯାହା ସବୁ ଆସ୍ପେକ୍ଟ ଅଛି ସେ ତଦନ୍ତରେ ଆମେ ଷ୍ଟେପ୍ ନେଉଛୁ। କିନ୍ତୁ ବିଭିନ୍ନ ଦିଗ ପ୍ରତି ଆମେ ଧ୍ୟାନ ଦେଇ ତଦନ୍ତକୁ ଆଗଉଛୁ ଆଉ ଶୀଘ୍ର ଆମେ ସଫଳ ହେବୁ।
ହସ୍ପିଟାଲ ଆସିକି ଦେଖିଲା ବେଳକୁ ମୋର ଭାଇର ମୃତ ଶବ ଦେଖିଲି। ଦେଖିବା ସଙ୍ଗେ ସଙ୍ଗେ ଆଡ଼େଇକି ଯେତେବେଳେ ଦେଖେଇଲେ, ବେକରେ କଟା ହେଇଛି, ଏଟା ଏଇଠି କଟା ହେଇଛି, ଧାରୁଆ ଅସ୍ତ୍ରରେ ତାକୁ ନୃଶଂସ ଭାବରେ ହତ୍ୟା ହିଁ କରାହେଇଛି, ଆଉ କିଛି ନାହିଁ।
22 ବର୍ଷୀୟ ଦଶରଥ ଅବିବାହିତ ଥିଲେ। ତେବେ ଦଶରଥଙ୍କୁ ଏଭଳି ନୃଶଂସ ଭାବେ ହତ୍ୟା କଲା କିଏ? କାହା ସହିତ ତାଙ୍କର ରାଜନୈତିକ ଶତ୍ରୁତା ଥିଲା କି ନା ଅନ୍ୟ କିଛି କାରଣ ରହିଛି ଏହି ହତ୍ୟାକାଣ୍ଡ ପଛରେ? ସେପଟେ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦଶରଥଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସ୍ଥାନୀୟ ବିଧାୟକ ଓ କିଛି ବିଜେଡି ନେତା ବି ଦଶରଥଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି।
ଭଲ ଲୋକଙ୍କର କାମ କରୁଥିଲେ, ଗୋଟେ ଭେରି ରେସ୍ପନ୍ସିବୁଲ୍ ଏବଂ ରେସ୍ପନ୍ସିଭ୍ ଲିଡର ଥିଲେ। ଏଇଟା ସାଧାରଣ କଥା ନାହିଁ, ବଣେଇରେ ଏ ପ୍ରକାର ଘଟଣା କେବେ ହେଇନି। ଏଇଟା ଦୁର୍ଭାଗ୍ୟଜନକ, ଏଟାକୁ ମୁଁ ନିନ୍ଦା କରୁଛି ଏବଂ ହାଇ ଲେଭେଲ ଇନକ୍ୱାରି ହେବା କଥା।
ଯଦି ଦରକାର ପଡ଼େ CBI enquiry ମଧ୍ୟ ଏଇଟା ହେବା ଦରକାର।
ଫେରୁଥିଲା ସମୟରେ ବାଟରେ ତାଙ୍କୁ ହତ୍ୟା କରାହେଇଛି ଏବଂ ଯାହା ଜଣାପଡ଼ୁଛି ଏଇଟା ଷଡ଼ଯନ୍ତ୍ର। CBI ତଦନ୍ତ କରାଯାଉ। ଯଦି CBI ତଦନ୍ତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ସମସ୍ତେ ଅତ୍ୟନ୍ତ ମର୍ମାହତ ଏଇଭଳିଆ ଏକ ଦୁଃଖଦ ଘଟଣା ଘଟିଥିବାରୁ। ଲୋକଙ୍କର ଆବେଗ ଅଛି, ଉଦ୍ବେଗ ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରକାଶ କରିବି ଏବଂ ସେଥିପାଇଁ ମୁଁ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଜଣେଇବି।
ଏବେ ଦଶରଥ ମର୍ଡର ମିଷ୍ଟ୍ରିରୁ କେବେ ପର୍ଦ୍ଦା ହଟୁଛି ତା ଉପରେ ନଜର। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, OTV।
ହାତୀ ବଂଶଙ୍କ ପିଛା ଛାଡୁନି ବିଦ୍ୟୁତ୍ ତାର ବିପଦ। 11 ଦିନ ତଳେ ଢେଙ୍କାନାଳ ଜିଲ୍ଲାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ହାତୀଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଜି ବରଗଡ଼ ଜିଲ୍ଲାରେ ଆଉ ଦୁଇ ହାତୀଙ୍କ ମୃତଦେହ ଠାବ ହୋଇଛି। ବାରହା ଶିକାର ପାଇଁ ଶିକାରୀ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏହି ଦୁଇ ହାତୀଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି।
ପରସ୍ପର ଆଡ଼କୁ ମୁହଁ କରି ଭୂଇଁରେ ଲୋଟୁଛି ଦୁଇ ମାଇ ହାତୀଙ୍କ ମୃତଦେହ। ବରଗଡ଼ ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଝୁନାନୀ ଗାଁ ଉପକଣ୍ଠର ଦୃଶ୍ୟ ଇଏ। ପାଖରେ ଧାନ କ୍ଷେତ, ଛୋଟ ନାଳଟେ ବି ରହିଛି। ତା ଉପରେ ଦେଇ ଯାଇଛି 11 କେଭି ବିଦ୍ୟୁତ ତାର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ନାଳରୁ ପାଣି ପିଇ ଫେରିବା ବେଳେ ବାରହା ଶିକାର ପାଇଁ ଶିକାରୀ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ଦୁଇଟିଙ୍କର ଏ ଦଶା ହୋଇଛି। ତେବେ ଏହି ଅଞ୍ଚଳରେ ହାତୀ ଚଳପ୍ରଚଳ ରହିଥିବା ବେଳେ ସେମାନଙ୍କ ସୁରକ୍ଷା ପ୍ରତି ବନ ବିଭାଗ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମେନଲି କହିଲେ ଆଜ୍ଞା, ଏଇ ହାତୀ ମାଇଗ୍ରେଟେଡ୍ ହାତୀ ଆଉ ଏଇଟା ସେନ ସେ ଜାଗାରେ ଆଶ୍ରୟ ନ ପାଇବାରୁ ବାରପାଟକେ ଆସିଛନ୍ ଆଉ ବାରପାଟ ସବୁ ଚାଷୀର ଏଇଟା ଧାନ ଖାଉଛନ୍। ଆଗରୁ ବାରମ୍ବାର ଅଭିଯୋଗ କଲେ ବି ସେମାନେ କହୁଛନ୍ ଆମେ ଆମର ଡ୍ୟୁଟି କରୁଛୁ, ତୁମେ ତୁମର ଡ୍ୟୁଟି କର କହୁଛନ୍। କେନ୍ସି ଜାଗାକେ ମାନେ ଫଲୋ ଅପ୍ ନା, କେନ୍ସି ଗାଁକେ ବି ମାନେ ଯିବା, ଖାଲି ସେ ଜାଗାରେ ବସିକି ମାନେ ଖାଲି ଖାଉଛନ୍ ପିଉଛନ୍ ଖାଲି। ପିଓରଲି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ନେଗ୍ଲିଜେନ୍ସ ଲାଗି ମାନେ ମରୁଛନ୍।
ସେମାନେ ପାହାଡ଼ ଉତରି ଯାଇଛନ୍। ଏଇଟା ଲାଇନ୍ରେ ଲାଗିଛି, ଇଲେକ୍ଟ୍ରିକ୍ କରେଣ୍ଟ ଲାଇନ୍। ଏ ବିଜା ଢୋଳା ପାଖେ ପାଣି ପିଇ ଆସିଥିଲା, ଧାନ କିଆରି ଯାଉଥିଲେ, ସେ କରେଣ୍ଟରେ ଲାଗିଛି ବୋଲି ସମ୍ଭାବନା ପଡ଼ୁଛି। ନା ଫରେଷ୍ଟ ବାଲେ ସବୁ ଆସୁଛୁ ବୁଲାବୁଲି କରି, ହାତୀ ବି ଘୋଡ଼ା ହେଉଛି, ଆମେ ଯେତିକି ପାରବାର କରୁଛୁ।
ହାତୀଙ୍କ ପାଇଁ ବଡ଼ ବିପଦ ସାଜିଛି ବିଦ୍ୟୁତ ତାର। ଶିକାରୀର ବିଦ୍ୟୁତ ଫାଶ ହେଉ କି କମ୍ ଉଚ୍ଚତାରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାରମ୍ବାର ହାତୀ ମୃତ୍ୟୁ ଘଟଣା ଘଟିବାରେ ଲାଗିଛି। ଗତ 11 ତାରିଖରେ ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଗୁଣୁଦେଇରେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅକାଳରେ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବନ ବିଭାଗ କର୍ତ୍ତବ୍ୟର ଅବହେଳା ପାଇଁ ଏହାର ଦୁଇ କର୍ମଚାରୀଙ୍କୁ ସସ୍ପେଣ୍ଡ କରିବା ସହ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, OTV।
ପୁଣି ଜଣେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏଥର ଅଭିଯୋଗ ଆସିଛି କଟକ ଜିଲ୍ଲାରୁ। ବାଙ୍କି ବରହମପୁର ନୂଆସାହିରେ ବାଙ୍କି ବିହାରୀ ରାଉତ ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ନେଇ ପାଖାପାଖି 4 ଏକର ଜମିରେ ଧାନ ଚାଷ ସହ ପରିବା ଚାଷ କରିଥିଲେ ବାଙ୍କ ବିହାରୀ। ତେବେ ସ୍ୱଳ୍ପ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯିବାରୁ ସେ ମାନସିକ ଚାପରେ ଥିଲେ। ଏହି କାରଣରୁ ଗତରାତିରେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ମୃତ ଚାଷୀଙ୍କ ପରିବାର ସଦସ୍ୟଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିଲେ। ତରଙ୍ଗ ଚ୍ୟାନେଲରେ ଆସନ୍ତା ମାସ ଆସୁଛି ପୌରାଣିକ ଧାରାବାହିକ ଜୟ ମା ଲକ୍ଷ୍ମୀ। ଶ୍ରୀ ଜଗନ୍ନାଥ ସିରିଏଲର ଅଦ୍ଭୁତପୂର୍ବ ସଫଳତା ପରେ ଏହା ହେଉଛି ତରଙ୍ଗ ଚ୍ୟାନେଲର ଦ୍ୱିତୀୟ ପୌରାଣିକ ଭେଟି।
ଓଡ଼ିଶାର ସବୁଠୁ ଲୋକପ୍ରିୟ ମନୋରଞ୍ଜନ ଚ୍ୟାନେଲ ତରଙ୍ଗରେ ଆସୁଛି ପୌରାଣିକ ସିରିଏଲ ଜୟ ମା ଲକ୍ଷ୍ମୀ। ପୁରାଣ ବର୍ଣ୍ଣିତ ମୂଳ କାହାଣୀକୁ ନେଇ ଏହା ହେଉଛି ତରଙ୍ଗ ଚ୍ୟାନେଲର ଦ୍ୱିତୀୟ ପୌରାଣିକ ଧାରାବାହିକ। ପୂର୍ବରୁ ଓଡ଼ିଆ ଟେଲିଭିଜନ ଇତିହାସରେ ପ୍ରଥମ ଥର ଲାଗି ତରଙ୍ଗ ଚ୍ୟାନେଲ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଶ୍ରୀ ଜଗନ୍ନାଥ ଅଭୂତପୂର୍ବ ସଫଳତା ହାସଲ କରିଥିଲା। ଏବେ ମା ଲକ୍ଷ୍ମୀଙ୍କ ପୌରାଣିକ କଥାବସ୍ତୁକୁ ନେଇ ନିର୍ମାଣ ହୋଇଛି ଜୟ ମା ଲକ୍ଷ୍ମୀ।
ସୃଷ୍ଟିର ଆରମ୍ଭ ପାଇଁ ହେଲା ସମୁଦ୍ର ମନ୍ଥନ। ସୁଖ ଆଉ ସମୃଦ୍ଧିର ପ୍ରତିମା ହେଇ ଲକ୍ଷ୍ମୀ କଲେ ଆଗମନ।
ମହାଲକ୍ଷ୍ମୀଙ୍କ ପୁରାଣ ସମ୍ପର୍କରେ ସମସ୍ତ ଲୋକ ଅବଗତ ନୁହନ୍ତି କିମ୍ବା ଦୈନନ୍ଦିନ ପୁରାଣ ପାଠ କରିପାରନ୍ତି ନାହିଁ ଦୈନନ୍ଦିନ ଜୀବନରେ। ତେଣୁକରି ଏହି ଚ୍ୟାନେଲରୁ ସମସ୍ତ ଜିନିଷ ଶିକ୍ଷା କରିବେ ଏବଂ ପୂଜା ପଦ୍ଧତିରେ ସେମାନଙ୍କର ସହାୟତା ହେବ।
ଆଉ ଡେରି ନକରି ଲକ୍ଷ୍ମୀ ପାଦ ଛୋଟି ପକାନ୍ତୁ, ମା ଆସିବେ।
ଏହି ସିରିଏଲରେ ଓଲିଉଡର ଭେଟରାନ କଳାକାର ମିହିର ଦାସ ସୂତ୍ରଧର ସାଜିଛନ୍ତି। ସ୍ପେଶାଲ ଭିଜୁଆଲ ଇଫେକ୍ଟ, ସୁନ୍ଦର ସେଟ୍ ଡେକୋରେସନ ସହ ଉନ୍ନତ ଟେକ୍ନୋଲୋଜିର ବ୍ୟବହାର ସିରିଏଲକୁ ରୁଚିସମ୍ପନ୍ନ କରିଛି। ଜାତୀୟ ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ପୌରାଣିକ ସିରିଏଲ ପରି ଓଡ଼ିଶାର ଦର୍ଶକଙ୍କ ପାଇଁ ଏପରି ଏକ ସୁଯୋଗ ଆଣିଦେଇଛି ତରଙ୍ଗ।
ଘରେ ଘରେ ଆଧ୍ୟାତ୍ମିକ ଭାବ ଜାଗରଣ କରିବେ ଏବଂ ଘରେ ଘରେ ଲୋକେ ମହାଲକ୍ଷ୍ମୀଙ୍କର ଉପାସନା କରିବେ। ଏହାକୁ ବିଚାର କରି ଏକ ପବିତ୍ର କାର୍ଯ୍ୟକ୍ରମ ଯାହା ଆମର ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଏକ ସିରିଏଲ ବ୍ୟବସ୍ଥା କରାହେଇଛି, ତାହା ଏକ ସ୍ୱାଗତ ଯୋଗ ପଦକ୍ଷେପ।
ଆସନ୍ତା ନଭେମ୍ବର 9 ତାରିଖରୁ ପ୍ରତି ସପ୍ତାହ ସୋମବାରରୁ ଗୁରୁବାର ରାତି 9ଟା 30 ମିନିଟ୍ରେ ପ୍ରସାରଣ ହେବ ଜୟ ମା ଲକ୍ଷ୍ମୀ। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନଭେମ୍ବର 9 ତାରିଖରୁ ସୋମବାରରୁ ଗୁରୁବାର ରାତି 9:30ରେ।
ଶେଷରେ ହେଡଲାଇନ୍ସ ପୁଣିଥରେ। ବିଜୟା ଦଶମୀରେ ମାଙ୍କ ବିସର୍ଜନ ପୂଜା, ସବୁଠି ଦଶହରାର ଧୁମ୍। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ବ୍ୟାପକ ପ୍ରସ୍ତୁତି। ଏପଟେ କାହା ପାଇଁ ପୂଜା ମଉଜ ପଛ, କର୍ତ୍ତବ୍ୟ ଆଗ। ଡାଲି ଦରକୁ ନେଇ ଦ୍ୱନ୍ଦ୍ୱ, କେଉଁଠି କିଲୋ 140 ତ କେଉଁଠି 180। ଦୋକାନରେ ରେଟ୍ ଚାର୍ଟ ଲଗାଇବାକୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ଏପଟେ ବିଭିନ୍ନ ଗୋଦାମରେ ଚଢ଼ାଉ। ଜେଟଲୀଙ୍କ ସହ ନବୀନଙ୍କ ଆଲୋଚନା ପରେ ପସ୍କୋକୁ ନେଇ ଚର୍ଚ୍ଚା। ଏବେ ଉଚ୍ଚସ୍ତରୀୟ ବୈଠକ ଉପରେ ନଜର। ଏପଟେ ପ୍ରକଳ୍ପକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ। ରହସ୍ୟ ଘେରରେ ବଣାଇ ଜିଲ୍ଲା ପରିଷଦ ସଭ୍ୟ ଦଶରଥ ଓରାମ ହତ୍ୟା ଘଟଣା। ହତ୍ୟାକାରୀଙ୍କୁ ଧରିବା ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ସିବିଆଇ ତଦନ୍ତ ଦାବି କଲେ ଜୁଏଲ। ହାତୀଙ୍କ ପାଇଁ ବିପଦ ହୋଇଛି ବିଜୁଳି ତାର। ଢେଙ୍କାନାଳ ପରେ ବରଗଡ଼ ଶିକାରୀ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ମାଇ ହାତୀଙ୍କ ମୃତ୍ୟୁ। ଏବଂ ତରଙ୍ଗ ଚ୍ୟାନେଲରେ ପୁଣି ଏକ ମେଗା ପୌରାଣିକ ଧାରାବାହିକ ନଭେମ୍ବର 9ରୁ ଆରମ୍ଭ ହେବ ଜୟ ମା ଲକ୍ଷ୍ମୀ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।